ଆଜିକାଲି ପିଲା ହିସାବରେ ପିଲାମାନେ କ୍ଲବ୍ ଯାଉଛନ୍ତି, ପବ୍ ଯାଉଛନ୍ତି, କିନ୍ତୁ ସକାଳେ ଆମେ ଦେଖିଛୁ ମନ୍ଦିରରେ ବି ବହୁତ ଭିଡ଼ ଥିଲା। ତମେ ବି ଯେତେବେଳେ ରିପୋର୍ଟିଂ ପାଇଁ ଯାଇଥିବ ଦେଖିଥିବ ଏଇ ଜିନିଷଟା। ମାନେ ଏଇଟା ତ ଯାହାହେଲେ ଆମକୁ ଏଇଆ ଲାଗିବ ଯେ ଯାଉ ଆଜିକାଲି ପିଲାମାନେ ମନ୍ଦିର ଯାଉଛନ୍ତି, ଦୀପ ଜାଳୁଛନ୍ତି।
ଦେଖ, ମୁଁ ଏବେ କହିବି ତ ବିବାଦୀୟ କଥା ହେଇଯିବ। ମନ୍ଦିରରେ ଭକ୍ତିଟା ଟିକେ କମ୍ ରହିଯାଏ, ଟିକେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଟିକେ ଅଧିକା ହେଇଯାଏ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ବି ସେଥିରୁ ଜଣେ, ମିଛ କହିବିନି, ଯୁବପିଢ଼ି ଭିତରୁ ମୁଁ ବି ସେଥିରୁ ଜଣେ।
ହୁଁ।
ତେଣୁ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେଲି। ଆଉ
ଟିକେ ରହିଲ, ହସୁଛ କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ସିଏ ତ ମନ୍ଦିର ବିଷୟରେ କହୁଛନ୍ତି, ମନ୍ଦିର ବିଷୟରେ କହୁଛନ୍ତି, କ୍ଲବକୁ ଯିବା ପାଇଁ ମନା କରୁଛନ୍ତି, ତମେ ହସୁଛ କାହିଁ? ପସନ୍ଦ ନୁହଁ ବୋଧେ? ରାତିରେ ବୁଲାବୁଲି ହେଇଛି ବୋଧେ?
ନା, ରାତିରେ କାଲି ଭୋଜି ହେଇଛି,
ଭୋଜି ହେଇଛି। ଆଚ୍ଛା, କ'ଣ ଆଉ
ତଣ୍ଟି କହୁଛି।
ବହୁତ ବଡ଼ ଭୋଜି ହେଇଛି।
ତଣ୍ଟିଟା ବହୁତ ଖରାପ ବି ହେଇଯାଇଛି ସେଥିପାଇଁ।
ହଁ, କାକରରେ ଖରାପ ହେଇଯାଇଛି।
ଆଚ୍ଛା, ନା କ୍ଲବରେ ବି ଚିଲାଚିଲି କଲେ, ପାଟି କଲେ, କାରଣ ଲାଉଡ ମ୍ୟୁଜିକ୍ ସେଠି ଥାଏ ନା, ସେଥିରେ ବି ତଣ୍ଟି ଖରାପ ହେଇପାରେ।
ଆଉ ନୂଆ ବର୍ଷ ନାଇଁ, ଏବେ କ୍ଲବ୍ ଯାଇ ହେଉନି, ବଜେଟ୍ ବାହାରେ ପଇସା ହେଇଯାଉଛି ସେଠି।
ଆରେ ଆରେ, ଏଇଠି ଗୋଟେ କଥା ପଏଣ୍ଟ ଧରା ପଡ଼ିଲା ଯେ କ୍ଲବ କାହିଁକି ଯୁବପିଢ଼ି ଆମର ଜଣେ ଯାଇପାରିନାହାନ୍ତି। ବଜେଟ୍ ଯଦି ଫ୍ରିରେ ପାସ୍ ଥାନ୍ତା ତାହେଲେ ଯାଇଥାନ୍ତା।
ଯେତିକି କ୍ଲବ୍ ଗଲେ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେତିକି ଟଙ୍କାରେ ମୁଁ ଏକଲା ପାର୍ଟି ଦେଇପାରିବି 10 ଜଣଙ୍କୁ। ମୁଁ କାହିଁ କ୍ଲବ୍ ଯିବି ଏକା, ଆଉ 10 ଜଣଙ୍କୁ କାହିଁ ମୁଁ ପାର୍ଟି ଦେବି?
ହଁ, ଯଦି ମାଗଣାରେ ଟିକେଟଟା ମିଳିଥାନ୍ତା ତାହେଲେ ଭାଇ ଆମର ଯାଇଥାନ୍ତେ।
ହଁ, ମାଗଣାରେ ମିଳିଥିଲେ କାହିଁ ନ ଯାଆନ୍ତି?
ମାଗଣାରେ ତ ମୁଁ ପିଚ ବିଗିଳି ଦେଇପାରେ, କ୍ଲବ ତ ଦୂରର କଥା। ଆଚ୍ଛା, ଫୋନଟା ଟିକେ ସାଇଲେଣ୍ଟ କର, ତାଙ୍କୁ କୁହ ମୁଁ ଟିକେ ନ୍ୟୁଜ୍ରେ ଏଠି ବସିଛି, କେତେ ଫୋନ୍ ଆଉଛି। ଆଚ୍ଛା, ତମେ ସକାଳେ ମନ୍ଦିର ଫନ୍ଦିର ଯାଇ
10:30ରେ ଉଠିଲି।
10:30ରେ ଉଠିଲ। ଆଚ୍ଛା, ତାହେଲେ ମନ୍ଦିର ଠାକୁର ଶୋଇପଡ଼ିଥିବେ। ତାପରେ
ଠାକୁର ଚନ୍ଦନ ମାରିଛି 10:30 ବେଳେ।
ଚନ୍ଦନ କାଲିର ନା କ'ଣ?
ନା ନା, ଆଜିର। ଖାଇ ପିଇଲି, ତାପରେ ଉଠିଲି, ରାସ୍ତାରେ ଆସୁଥିଲି, ମୁଣ୍ଡିଆଟେ ମାରିଦେନି ଆସିଲି।
ଆଜିର ତ? ହୁଁ।
ଆଉ
ଆଚ୍ଛା, ରାସ୍ତାରେ ଆସିଲା ବେଳେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଆସିଲା ଆମର ଯେ।
ମନରେ ଭକ୍ତି ଥିବା ଦରକାର, ମନ୍ଦିର ଗଲେ କିଛି ଫାଇଦା ନାହିଁ। ପ୍ରଥମେ ମନରେ ଭକ୍ତି ଥିବା ଦରକାର।
ଆଚ୍ଛା।
ଖାଲି ମନ୍ଦିର ଯାଇକିନି ପୂଜା ପାଠ ଘଣ୍ଟି ବାଡ଼େଇଲେ କିଛି ମିଳିବନି ଫଳ।
ହୁଁ।
ଯଦି ମନରେ ଭକ୍ତି ଅଛି,
ମନରେ ଭକ୍ତି ଅଛି ମାନେ ଆଉ ମନ୍ଦିର ଯିବା ଦରକାର ନାହିଁ।
ମନ୍ଦିର ଯିବା ଦରକାର ନାହିଁ। କର୍ମ କର, ମନରେ ଭକ୍ତି ରଖ।
ସିନ୍ଦୁର ମାରିଲେ କ'ଣ ହେବ?
ସିନ୍ଦୁର ସହିତ ଏଇଟା ଗୋଟେ ଭାବନା।
ସିନ୍ଦୁର ହେଇ କ'ଣ
ସିନ୍ଦୁର ମାରିଲେ କ'ଣ ହେବ?
ସିନ୍ଦୁର ମାରିବା ସହିତ କିଛି ଏମିତି ଲଜିକ୍ ନଥାଏ। ସିନ୍ଦୁର ଗୋଟେ ମନ୍ଦିର ଯାଇ
ତାଙ୍କର ଇଚ୍ଛା, ସେ ସିନ୍ଦୁର ଟିକେ ମାରିଛନ୍ତି, ଯେହେତୁ ଆଧ୍ୟାତ୍ମିକ ଲୋକ, ପୂଜା ପାଠରେ ବିଶ୍ୱାସ କରୁଛନ୍ତି, ତେଣୁ ସିନ୍ଦୁର ଟିକେ ମାରିଛନ୍ତି।
ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତ ଦେଖିବା ଦରକାର କ'ଣ?
ନା, ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତା ବୋଲି ନୁହେଁ ଯେ ମନ୍ଦିର ଯାଇକି
ଦେଖିବା ଦରକାର କ'ଣ?
ତାହେଲେ ଗୋଟେ କଥା କୁହନ୍ତୁ ଯେ ଆଜିକାଲି ପିଲା କ୍ଲବ ଅପେକ୍ଷା ଆମେ ଦେଖୁଛୁ ସକାଳେ ମନ୍ଦିରରେ ବେଶୀ ଭିଡ଼, କାହିଁକି ତମ ହିସାବରେ?
ଘଣ୍ଟା ବାଜେଇବେ। ଝିଅମାନେ ଆଜିକାଲି ଫ୍ୟାସନ୍ ହେଇକିରି ମନ୍ଦିର ଯାଉଛନ୍ତି ଅଧିକା, ସେଇଥିପାଇଁ ପୁଅମାନେ ଦୌଡ଼ୁଛନ୍ତି।
ମାନେ ଝିଅମାନେ ଫ୍ୟାସନ ହେଇ ମନ୍ଦିର ଯାଉଛନ୍ତି ବୋଲି ପୁଅମାନେ ଦୌଡୁଛନ୍ତି।
ସତ କଥା ଏଇଟା। ତମେ ଦେଖିବ ଝିଅମାନେ ଅଧିକା ଫ୍ୟାସନ୍ ଯିବେ, ପୁଅମାନେ ଆଉ କ'ଣ କରିବେ?
ହୁଁ ହୁଁ ହୁଁ।
ପାର୍କ ତ ଯାଇନଥିବେ ସକାଳୁ, ତ ମନ୍ଦିର ଯିବେ, ମନ୍ଦିରରେ ଦେଖିବାକୁ ମିଳିବ ଝିଅମାନେ ଅଧିକା। ଆଉ ଆମ ଭଳିଆ କେତେବେଳେ ଶୋଇବେ, 2 ଦିନ 11ଟା 12ଟାରୁ ଉଠିଲା ବେଳକୁ କିଛି ନାହିଁ।
ମାନେ ତମେ ଇନଡାଇରେକ୍ଟଲି ତମେ ଭଲ ବୋଲି କହୁଛ, ବାକି ପୁଅମାନଙ୍କୁ ତମେ ଏମିତି କହୁଛ।
ବାକି ପୁଅମାନେ ନୁହଁ, କିଛି ଅଛନ୍ତି, ସମସ୍ତେ ସେମିତି ନୁହନ୍ତି।
ଆଉ ସମସ୍ତେ ନୁହନ୍ତି ସେମିତି। ବିବାଦୀୟ ମନ୍ତବ୍ୟ ଦଉଛନ୍ତି। ଭାଇ, ତମ ପାଖ ଲୋକ ଦେଖି ଯାଇକି ୟାଙ୍କ ପାଖରେ ବସୁଥିବ, କୋଉଦିନ ତମକୁ ବି ବିବାଦୀୟ ମନ୍ତବ୍ୟ ଦେଇ ଫସେଇ ଦେବେ ଇଏ।
ଆଗକୁ କହିଲେ ବିବାଦ ହେଇଯିବ ତ ଆଉ।
ବିବାଦ ହେଇଯିବ। ଆଚ୍ଛା।